ଦିନରେ ବୌଦ୍ଧ ପୋଲିସର ବି ଅପରେସନ ଗ୍ରୀନ କ୍ଲିନ୍, ନଷ୍ଟ କରାଗଲା 20 କୋଟି ଟଙ୍କାର ଗଞ୍ଜେଇ ଗଛ। ଜିଲ୍ଲାର ବ୍ୟାପକ ଜଙ୍ଗଲ ଜମିରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷକୁ ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରାଯାଉଛି। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ଆଦର୍ଶ ଥାନା ପୋଲିସ ଜାରି ରଖିଛି ଅପରେସନ ଗ୍ରୀନ କ୍ଲିନ୍। ଆମ୍ବଝରୀ ଏବଂ ସୁନାଝରୀ ଗ୍ରାମ୍ୟ ଜଙ୍ଗଲ ଜମିରେ ହେଉଥିବା ଗଞ୍ଜେଇ ଚାଷକୁ ଚିହ୍ନଟ କରିବା ସହିତ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଛି। ଏପର୍ଯ୍ୟନ୍ତ 67,000ରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। 3 ଦିନରେ ପ୍ରାୟ 195 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କଟାଯାଇଥିବା ବେଳେ ପ୍ରାୟ 20 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏବଂ କୋରାପୁଟ ଲମତାପୁଟ ମାଛକୁଣ୍ଡ ପୋଲିସର ଯେଉଁ ପ୍ରକାରର ଆକ୍ସନ ଚାଲିଛି କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ, ଆମେ ସେ କଥା ଦେଖାଉଥିଲୁ। ଏବେ ବୌଦ୍ଧ ପୋଲିସ ମଧ୍ୟ ଆଗକୁ ଆସିଛି ଏବଂ ଅପରେସନ ଗ୍ରୀନ କ୍ଲିନ୍ କରୁଛି। ଏଠି 20 କୋଟି ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି ଏବଂ ବ୍ୟାପକ ଜଙ୍ଗଲ ଜମିରେ ବୌଦ୍ଧ ଜିଲ୍ଲାରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଥିଲା, ଇଏ ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରାଗଲା। ଏବଂ ବୌଦ୍ଧ ଏସ୍ପି ଆଦର୍ଶ ଥାନା ପୋଲିସ ତାଙ୍କ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଅପରେସନ ଗ୍ରୀନ କ୍ଲିନ୍ ଜାରି ରଖିଛନ୍ତି। ଏବଂ ଦେଖିପାରୁଥିବେ, ଇଏ କ୍ୟାମେରାରେ କଏଦ ହେଇଛି କିଭଳି ଗ୍ରୀନ୍ କ୍ଲିନ୍ କରାଯାଉଛି, ଅପରେସନ ଗ୍ରୀନ୍ କ୍ଲିନ୍ର କିଭଳି ରହିଛି, କେମିତି କଟାଯାଉଛି ଏବଂ ତାକୁ ସବୁଗୁଡ଼ିକୁ ଏକାଠି କରିକି ଜାଳି ଦିଆଯିବ। ଆମ୍ବଝରୀ ସୁନାଝରୀ ଗ୍ରାମ୍ୟ ଜଙ୍ଗଲ ଜମିରେ ଯେତିକି ଗଞ୍ଜେଇ ଚାଷ ହେଇଥିଲା ତାକୁ ଚିହ୍ନଟ କରିଲେ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ। କୁହାଯାଉଛି 67,000ରୁ ଅଧିକ ଗଛ ନଷ୍ଟ କରାଯାଇ ସାରିଲାଣି 3 ଦିନରେ ଏବଂ ଏ 3 ଦିନ ଭିତରେ ପ୍ରାୟ 195 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କଟାଯାଇ ସାରିଛି ଏବଂ ପ୍ରାୟ 20 କୋଟି ଟଙ୍କାର ଗଞ୍ଜେଇକୁ ନଷ୍ଟ କରାଯାଇଛି। କିନ୍ତୁ ପ୍ରଶ୍ନ ଠିକ୍ ସେଇଭଳି ଭାବରେ ରହିଲା ଯେ ଏତିକି ରହିଛି ନା ୟାଠୁ ବହୁତ ଅଧିକ ଜଙ୍ଗଲ ଜମିରେ ଚାଷ କରାଯାଉଛି? ଅବଦୁଲ ମୋହସିନ ଖାନ ଆମ ବହୁତ ପ୍ରତିନିଧି ଆମ ସହିତ ସିଧାସଳଖ ଏ ବାବଦରେ ସୂଚନା ଦେବାକୁ ରହିଛନ୍ତି। ଅବଦୁଲ, ଇଏ ସମାନ ପ୍ରଶ୍ନ ଟିକେ ଆଗରୁ ମୁଁ ସୁରେଶ ଲମତାଙ୍କୁ ମଧ୍ୟ ପଚାରୁଥିଲି। ବୌଦ୍ଧରେ ଟିକେ ଅଧିକ ପରିମାଣରେ ଏଇ 3 ଦିନ ଭିତରେ 195 ଏକରର ଗଞ୍ଜେଇ ଯେଉଁ ଚାଷ କରାଯାଇଥିଲା ତାକୁ ନଷ୍ଟ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତିକି ଏକର ଜମିରୁ ଗଞ୍ଜେଇ ଚାଷ ଗୁଡ଼ିକ ନଷ୍ଟ କରାଯାଇଛି, କୁହାଯାଇପାରିବା ଇଏ ଶତ ପ୍ରତିଶତ ନା ଇଏ କେତେ କମ୍ ପ୍ରତିଶତ, ଆହୁରି ଅଧିକ ପ୍ରତିଶତ ଜଙ୍ଗଲ ଜମି ଏବେ ବି ଲୁଚା ଛପାରେ ଚାଲିଛି ଗଞ୍ଜେଇ ଚାଷ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯେଉଁ 195 ଏକରର ଖବର ଆସୁଛି, ଇଏ କିଞ୍ଚିତ ମାତ୍ର, ଇଏ ବର୍ତ୍ତମାନ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାରେ ଧାନ ଚାଷଠୁ ଅଧିକ ଲୋକ ଗଞ୍ଜେଇ ଚାଷରେ ମାତିଛନ୍ତି ଏବଂ ହଜାର ହଜାର ଏକରରେ ଗଞ୍ଜେଇ ଚାଷ ଏଠି କରାଯାଉଛି। ବିଭିନ୍ନ ଜଙ୍ଗଲ ଜମିରେ ହଜାର ହଜାର ଏକର ଗଞ୍ଜେଇ ଚାଷ କରାଯାଉଛି ଏବଂ ଏହା ଆଜି ନୁହେଁ, ବିଗତ ବର୍ଷ ମାନଙ୍କରେ ମଧ୍ୟ ପୋଲିସ ବାରମ୍ବାର ଯାଇ ସେଠାରେ ଅପରେସନ ଗ୍ରୀନ କ୍ଲିନ୍ କରୁଛି ଏବଂ ଗଞ୍ଜେଇ ଗଛ ନଷ୍ଟ କରୁଛି। ପୁଣି ସେହି ଜାଗାରେ ହିଁ ପୁଣି ସେ ଗୋଟିଏ ବର୍ଷ ପରେ ପୁଣି ସେହି ସ୍ଥାନରେ ହିଁ ଗଞ୍ଜେଇ ଗଛ ଲଗାଯାଉଛି। ଏବଂ ଆଜି ଯୋଉ 195 ଏକର ଯୋଉ କରାଯାଇଛି 3 ଦିନ ମଧ୍ୟରେ, ଏହା ମାତ୍ର ଆରମ୍ଭ। କେବଳ ଗୋଟିଏ ଥାନାର ଗୋଟିଏ ଫାଣ୍ଡିର ଏଇ 195 ଏକର ବର୍ତ୍ତମାନ ଆରମ୍ଭ କରାଯାଇଛି। ବୌଦ୍ଧ ଜିଲ୍ଲାରେ ଆଉ 4-5ଟି ଥାନା ରହିଛି, ଯେଉଁ ଥାନା ମାନଙ୍କର ସେହି ଅଞ୍ଚଳରେ ଗଞ୍ଜେଇ ଚାଷ ବିପୁଳ ପରିମାଣରେ କରାଯାଉଛି ଏବଂ ସମସ୍ତ ଗଞ୍ଜେଇ ଚାଷ ଆପଣ ଦେଖିପାରୁଥିବେ ଜଙ୍ଗଲ ଜମିରେ ହିଁ ହେଉଛି। ଜଙ୍ଗଲ ଜମି ଯେତେବେଳେ ବନ ବିଭାଗର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଆସୁଛି, ବନ ବିଭାଗର କର୍ମଚାରୀ ରହୁଛନ୍ତି ଜଙ୍ଗଲରେ, ତାଙ୍କର ଡ୍ୟୁଟି ରହୁଛି ଜଙ୍ଗଲରେ, ସେମାନଙ୍କର ଆଖିରେ ଏସବୁ ଜିନିଷ କିଭଳି ଭାବରେ ପଡୁନାହିଁ, ସେ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ ଅବଦୁଲ, ଇଏ ଗୋଟେ ବଡ କଥା, ଜଙ୍ଗଲ ବିଭାଗ କରୁଛି କଣ? ଜଙ୍ଗଲ ବିଭାଗ ବା ବନ ବିଭାଗ ନା ଯୋଉ ଯୋଉ ଜାଗାରେ କୋରାପୁଟ, ମାଲକାନଗିରି ଏବଂ ବୌଦ୍ଧ ଜିଲ୍ଲା କଥା ଯେତେବେଳେ କୁହାଯାଉଛି, ଇଏ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ସବୁଠୁ ଅଧିକ ଜମିରେ ହଜାର ହଜାର, ଯେମିତି ଅବଦୁଲ ମୋହସେନ ଖାନ କହୁଥିଲେ, ଏକର ଜମିରେ ଯେତେବେଳେ କରାଯାଉଛି, ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରାଯାଉଛି, କିନ୍ତୁ ମାତ୍ର ଶହେ କେତେ 195 ବା 200 300 ଏକର ଜମିରେ ନଷ୍ଟ କରାଗଲେ ଇଏ ସମୁଦ୍ରକୁ ଶଙ୍ଖେ। ତେଣୁ ଇଏ ପୁଣି ଥରେ ଆରମ୍ଭ ହେଇଯିବ ଯେଉଁଭଳି ଭାବରେ ଗଞ୍ଜେଇ ଚାଷ ବା ତାପରେ ପୁଣି ପରେ ଯେଉଁ ଚୋରା ଚାଲାଣ କରାଯିବାର କଥା ସିଏ ଆରମ୍ଭ ହେଇଯିବ। ଏକୁ ଅଟକାଯିବ କେମିତି ବା ସମୂଳ ନାଶ କେମିତି କରାଯିବ, ଇଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କେବଳ ଲୋକ ଦେଖାଣିଆ ଇଏ ଅପରେସନ ଗ୍ରୀନ କ୍ଲିନ୍ କେତେ ଦିନ ଆଉ ଚାଲିବ ଏବଂ ବନ ବିଭାଗ କେତେବେଳେ ଇଏ ଦାୟିତ୍ୱ ନେବ? ଉତ୍ତର ଦାୟିତ୍ୱ ନିଶ୍ଚିତ ଭାବରେ ବନ ବିଭାଗର ବେଶୀ। ବହୁତ ଧନ୍ୟବାଦ ଦେବୀ। ଅବଦୁଲ ମୋହସିନ ଖାନ ମଧ୍ୟ ବହୁତ ପ୍ରତିନିଧି ଆମର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବୌଦ୍ଧରେ ଯେଉଁଭଳି ଭାବରେ ଅପରେସନ ଗ୍ରୀନ କ୍ଲିନ୍ ଚାଲିଛି ତା ଉପରେ ସୂଚନା ଦେଉଥିଲେ।